ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ସାରୁ ତରକାରୀ ତିଆରି କରି ଦେଖେଇବି। ସାରୁର ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ଘରେ ଥରେ ବନେଇଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ତା ଛଡ଼ା ଏହି ସାରୁ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଯାହାକୁ ଆପଣମାନେ ଥରେ ଖାଇଲେ ପୁଣି ଥରେ ତିଆରି କରି ଖାଇବାକୁ ଇଚ୍ଛା କରିବେ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ମସଲା ଦିଆ ସାରୁ ତରକାରୀ ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ 300 ଗ୍ରାମ ସାରୁ ନେଇଛି। ତାହେଲେ ଏବେ ଆସନ୍ତୁ ଏସବୁକୁ କାଟିବା ଆରମ୍ଭ କରିବା। କାଟିବା ପୂର୍ବରୁ ହାତରେ ଅଳ୍ପ ସୋରିଷ ତେଲ ନେଇ ମୁଁ ତାକୁ ହାତରେ ଏଇଭଳିଆ ଭାବରେ ଚାରିଆଡ଼େ ଲଗେଇ ଦେଉଛି, ଯାହାଦ୍ୱାରା ସାରୁ କାଟିଲା ବେଳେ ଆଉ ହାତରେ କୁଣ୍ଡେଇ ହେବନି। ପ୍ରଥମେ ଆମେ ୟାର ଚୋପା ଚାଞ୍ଚି ଦେବା। ଆଉ ଚାଞ୍ଚିଲା ବେଳେ ଛୁରୀର ଧାରୁଆ ଅଂଶ ପଟେ ନ ଚାଞ୍ଚି ଧାର ନଥିବା ପଟେ ଚାଞ୍ଚିଲେ ଚୋପା ସହଜରେ ବାହାରି ଯାଇଥାଏ। ତ ଦେଖନ୍ତୁ, ସାରୁର ଚୋପା ଆମେ ଚାଞ୍ଚି ସାରିଲେଣି ଆଉ ବାକି ସବୁ ସାରୁର ଆମେ ଏଇଭଳିଆ ଭାବରେ ଚୋପା ଚାଞ୍ଚିଦେବା। ଚୋପା ସବୁ ବାହାର କରିସାରିଲା ପରେ ସାରୁକୁ ଏବେ ଆମେ ଭଲ ଭାବରେ ପାଣିରେ ଧୋଇକି ସଫା କରିଦେବା। ଦେଖନ୍ତୁ, ଧୋଇ ସାରିଲେଣି। ତାହେଲେ ଏସବୁକୁ ଏବେ ଆମେ କାଟିବା ଆରମ୍ଭ କରିବା। ମୁଁ ଏଠାରେ ସାରୁକୁ ଟିକେ ବଡ଼ ସାଇଜ୍ ରଖି କାଟୁଛି। ଯଦି ଆପଣମାନେ ଚାହିଁବେ ନିଜ ଅନୁସାରେ ମଧ୍ୟ ୟାକୁ କାଟିପାରିବେ। ଦେଖନ୍ତୁ, ସାରୁ କାଟି ସାରିଲେଣି। ତାହେଲେ ଏବେ ଗୋଟେ ବଡ଼ ପାତ୍ର ନେଇ ଏସବୁକୁ ସେଥିରେ ଦେଇଦେବା। ଆଉ ତାପରେ ମୁଁ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଉଛି। ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ପକାଇବା। 1/3 ଚାମଚ ଜିରା ଧନିଆ ପାଉଡ଼ର, ଅଧା ଚାମଚ ଚାଉଳ ଚୁନା, ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ସବୁ ସାରୁରେ ଭଲ ଭାବରେ ଲାଗିବ, ସେଇଥିପାଇଁ ଏଥିରେ ଅଳ୍ପ ପାଣି ପକାଇ ଆଉ ଥରେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ସେଥିରେ ସାରୁ ସବୁକୁ ପକାଇ ଭାଜିବା। ସାରୁ ସବୁ ଏଥିରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସିଝିବା ପାଇଁ ୟାକୁ କିଛି ସମୟ କଭର୍ କରିଦେବା। କିଛି ସମୟ ପରେ କଭର୍ କାଢ଼ି ଏସବୁକୁ ଆମେ ଅଲଟେଇ ଦେବା। ଅଲଟେଇ ସାରିଲା ପରେ ସାରୁ ଭଲ ଭାବରେ ସିଝିବା ପାଇଁ ୟାକୁ ଖାଲି ଆଉ ଟିକେ ସମୟ କଭର୍ କରିଦେବା। ସାରୁ ତ ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏବେ ଆସନ୍ତୁ ଏସବୁ ସିଝିଛି ନା ନାହିଁ ଚେକ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ସାରୁ ଅଧାରୁ ଅଧିକ ସିଝି ଆସିଲାଣି। ତ ଏବେ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇବା ଆଉ ଅଧା ଚାମଚରୁ ଟିକେ କମ୍ ଜୁଆଣି ପକାଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଜୁଆଣି ପକାଇବା ଦ୍ୱାରା ଭଲ ବାସ୍ନା ଆସିବା ସହ ଖାଦ୍ୟ ହଜମ ହେବାରେ ଆମକୁ ସାହାଯ୍ୟ କରିଥାଏ। ତାପରେ ଏଥିରେ 2ଟା କଟା ହୋଇଥିବା ପିଆଜ ପକାଇବା ଆଉ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ପିଆଜ ଭାଜି ହେଇ ଲାଲ ହେଇ ଆସିଲାଣି। ତ ଏବେ ଏଥିରେ ଆମେ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ମିଶାଇଦେବା ଆଉ ଟିକେ ସମୟ ୟାକୁ ଭାଜିବା। ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ତ ମୁଁ ଏଠାରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋରେ ପ୍ୟୁରି ବନେଇଛି। ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷିବା। ତ ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଏଥିରେ ଏବେ ସବୁ ଆମେ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ଦେଉଛି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ମୁଁ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି, ଯାହା କମ୍ ରାଗ ହୋଇଥାଏ ଆଉ ତରକାରୀରେ ଭଲ କଲର୍ ଆସିଥାଏ। ତାପରେ ଏଥିରେ ଅଧା ଚାମଚ ଜିରା ଧନିଆର ଗୁଣ୍ଡ ପକାଇବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ପକାଇବା। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ମିଶିବ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି ଆଉ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ ଏବେ କଷି ହେଇ ଆସିଲାଣି। ତ ଆମେ ଯେଉଁ ସାରୁକୁ ଭାଜିକି ରଖିଥିଲେ ସେସବୁକୁ ଏଥିରେ ଦେଇଦେବା। ମସଲାରେ ସାରୁକୁ ମିଶାଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବା। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ତ ମୁଁ ଏଠାରେ ପ୍ରଥମେ 1 କପ୍ ପାଣି ପକାଉଛି। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ଏଠାରେ ସାରୁ ତରକାରୀରେ ଗ୍ରେଭିକୁ ଟିକେ ବହଳିଆ ରଖିବି, କାହିଁକି ନା ଗ୍ରେଭି ଟିକେ ବହଳିଆ ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଅଧା କପ୍ ପାଣି ମୁଁ ଏଥିରେ ପକାଉଛି। ତ ମୁଁ ଏଥିରେ ଟୋଟାଲ୍ 1.5 କପ୍ ପାଣି ଏଡ଼୍ କରିଛି। ମିଶାଇ ସାରିଲା ପରେ ସାରୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ୟାକୁ ଆମେ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଆମ ସାରୁ ତରକାରୀରେ କେତେ ବଢ଼ିଆ କଲର୍ ଆସିଛି ଆଉ ସାରୁ ବି ଏଠାରେ ଭଲ ଭାବରେ ସିଝିଗଲାଣି ଆଉ ଗ୍ରେଭି ଦେଖନ୍ତୁ ପୁରା ପରଫେକ୍ଟ ବନିଛି। ତ ବର୍ତ୍ତମାନ ଆମର ମସଲା ଦିଆ ସାରୁ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ପରସିବା। ଦର୍ଶକ ବନ୍ଧୁ, ଘରେ ଥରେ ଏହିପରି ଭାବରେ ସାରୁ ତରକାରୀ ତିଆରି କରି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି ବି କରିପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।